ଫାଇଟର ପ୍ଲେନ୍ରେ ଉଡ଼ିଲେ ପ୍ରତିରକ୍ଷା ମନ୍ତ୍ରୀ। ବେଙ୍ଗାଲୁରୁର ହାଲ ବିମାନ ବନ୍ଦରରୁ ତେଜସ୍ ବିମାନରେ ଉଡ଼ାଣ ଭରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ପାଖାପାଖି 30 ମିନିଟ୍ ଧରି ଆକାଶରେ ତେଜସ୍ ବିମାନରେ ଉଡ଼ିଲେ ପ୍ରତିରକ୍ଷା ମନ୍ତ୍ରୀ। ଭାରତର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏହି ହାଲୁକା ଯୁଦ୍ଧ ବିମାନ। ତେଜସ୍ ବିମାନକୁ ଭାରତୀୟ ବାୟୁସେନାରେ ସାମିଲ କରାଯାଇ ସାରିଛି। ରାଜନାଥ ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ ଭାବେ ବିମାନରେ ଉଡ଼ାଣ ଭରିଥିଲେ। ସଫଳ ଉଡ଼ାଣ ପରେ ପ୍ରତିରକ୍ଷା ମନ୍ତ୍ରୀ ଗଣମାଧ୍ୟମକୁ କହିଥିଲେ, ତେଜସ୍ ଏକ ସ୍ୱଦେଶୀ ବିମାନ, ଏଥିରେ ଉଡ଼ାଣ ଭରିବା ତାଙ୍କ ପାଇଁ ଗର୍ବର କଥା। ସେ ତେଜସ୍କୁ ହିଁ କାହିଁକି ବାଛିଲେ ସେ ବାବଦରେ ବି କହିଛନ୍ତି ରାଜନାଥ। ଏହା ଦେଶୀ ବିମାନ ହୋଇଥିବାରୁ ମୁଁ ଏହାକୁ ହିଁ ଉଡ଼ାଣ ପାଇଁ ବାଛିଲି। ରାଜନାଥ ଆହୁରି ବି କହିଥିଲେ, ଭାରତର ଜନତା ନିଜର ବାୟୁସେନା, ସ୍ଥଳସେନା ଓ ନୌସେନା ଉପରେ ଗର୍ବ କରେ ଓ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତି। ଉଡ଼ାଣ ସମୟରେ ସେ ପାଇଲଟଙ୍କ ସହ କଥା ହେଉଥିଲେ ଏବଂ ତେଜସ୍ ବାବଦରେ ଅଧିକ ପଚାରି ବୁଝୁଥିଲେ ବୋଲି କହିଛନ୍ତି। ତେଜସ୍ ସମ୍ପୂର୍ଣ୍ଣ ଭାବେ ଭାରତରେ ନିର୍ମିତ ଲଢୁଆ ବିମାନ। ଏହାକୁ ବିଶ୍ୱର ଅନ୍ୟ ଦେଶ ବି କିଣିବାକୁ ଚାହୁଁଛନ୍ତି। ତେଜସ୍କୁ ରପ୍ତାନୀ କରିବା ନେଇ ବି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେଜସ୍ ହେଉଛି ସ୍ୱଦେଶୀ ହାଲୁକା ଲଢୁଆ ବିମାନ, ଯାହାର ନିର୍ମାଣ କରିଛି ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ହାଲ। 83ଟି ତେଜସ୍ ବିମାନ ପାଇଁ ହାଲକୁ ପ୍ରାୟ 45,000 କୋଟି ଟଙ୍କା ମିଳିବ। ତେଜସ୍ ଭାରତୀୟ ବାୟୁସେନାରେ ମିଗ୍-21ର ସ୍ଥାନ ନେବ। ତେଜସ୍ ଆକାଶରୁ ଆକାଶକୁ ଏବଂ ଆକାଶରୁ ଭୂପୃଷ୍ଠକୁ କ୍ଷେପଣାସ୍ତ୍ର ନିକ୍ଷେପ କରିପାରିବ। ଏଥିସହ ଏଥିରେ ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ର, ବୋମା ଓ ରକେଟ୍ ବି ସଂଯୁକ୍ତ ହୋଇପାରିବ।
तेजस यह फोर्थ जनरेशन जो है फाइटर एयरक्राफ्ट है, जो पूरी तरह से ये इंडिजिनसली ये मैन्युफैक्चर्ड ये एयरक्राफ्ट है तेजस। और पहली बार इस तेजस में बैठने का मुझे अवसर मिला और मुझे फ्लाई करने का काम जिस कैप्टन ने किया, कैप्टन नर्मदेश्वर तिवारी, वह हमारे बगल में खड़े हैं और बराबर बीच में ऊपर मैं इनसे बातचीत भी करता रहा। और इस फ्लाइंग के संबंध में कहना चाहूँगा, flying was very smooth and very very comfortable for me and I was enjoying. और मैं ये कहना चाहूँगा कि कुछ उसके करतब भी मैंने ऊपर देखे,